ଏକ୍ଜାମରେ ତାହେଲେ ସବୁ ଏଇଗୁଡ଼ା ପଡ଼ିବ ନା କି?
ହଁ ଭାଇ, କେମିତି ଅଛୁ?
ଆରେ ରୁଦ୍ର ଭାଇ, ଆଉ ତୁ ସବୁ ଭଲ ତ?
ହଁ, କେମିତି ଅଛୁ କହ।
ଆ? କ'ଣ ଭାଇ ଆଉ ଅଛି?
କଣ ଏକ୍ଜାମ ଦେଖୁଥିଲୁ କହିଲୁ?
ଏକ୍ଜାମ ଭାଇ ଟିକେ ଆମର ସରିଗଲା ତ, ଦେଖୁଥିଲି କୋଉଟା କ'ଣ ସବୁ ଦେଇଛି ନ ଦେଇଛି। କାମ ତ କିଛି ନାହିଁ, ଆଜି ଦିନଟାକ ବସିବା କଥା। ମୁଁ ସକାଳୁ ଉଠିକି ବୋର୍ ହଉଛି।
କଣ ବୋର୍ ହଉଛି? ଆଜି ତୁ ଦେଇନୁ କି?
ଆଜି କାହାକୁ ଦେବି?
ଆଜି ବା ଦେବାର ଥିଲା।
ଆରେ ଭାଇ, କାହାକୁ ଦେବି? କଣ କହୁଛୁ?
ଆରେ ଆଜି 23 ତାରିଖ, ତୁ ବାଦେ ଭୁବନେଶ୍ୱରରେ ରହୁଛୁ।
ଭୁବନେଶ୍ୱରରେ କ'ଣ ଅଛି? ଆଜି କାହାକୁ ଦେବାର ଅଛି? ଆଜି କିଏ କ'ଣ ଆଉଛି ନା କ'ଣ?
ଜଣା ନାହିଁ ତମକୁ ଆଉ ତମେ କଣ ଗୁମ୍ଫାରେ ରହୁଛ? ହାଁ? ଆରେ ଆଜି 23 ତାରିଖ, ଆଜି ଭୁବନେଶ୍ୱରରେ ଇଲେକ୍ସନ ହଉଛି।
ଆରେ ଭାଇ, ଭାଇ, କା ନା ଧରିଦେଲୁ ସକାଳୁ ସକାଳୁ? ତୁ ମୋର ଏଠି ମୁଣ୍ଡ ଖରାପ କରୁଛୁ, ଜାଣିପାରୁଛୁ କ'ଣ ଭାଇ? ଫାଲତୁ ଜିନିଷ ଭାଇ, ସେ ଇଲେକ୍ସନ ଫିଲେକ୍ସନ ଫାଲତୁ ଜିନିଷରେ କ'ଣ ତୁ ମାତୁଛୁ? ତୁ ଗୋଟେ ୟଙ୍ଗ ୟୁଥ୍ ଟି।
ତମର ବା ସେଇଆ ଅସୁବିଧା, ତମ ଯୁବପିଢ଼ିର ସେଇଆ ଅସୁବିଧା। ତମେ ତମେ ଟିକଟକ୍ ଆଉ ପବଜିରେ ତମେ ରହିଗଲ।
ଆଉ ତମେ କ'ଣ ବୁଢ଼ା ପିଢ଼ି? ଆର ମୁଁ ଟିକେ ଦେଖିଦିଏ ପବଜିରେ।
ତମର ମ୍ୟାଚୁରିଟି ଲେଭେଲ ଭାଇ ଆସିଲାନି।
କ'ଣ ଆସିଲାନି?
ଆସିଲାନି ତମର, ତମେ ସେଇଠି ରହିଗଲ। ତମେ ଏଇ କଲେଜ ପାସ୍ ଆଉଟ୍, ତମର ଦେଶ କୁଆଡ଼େ ଯାଉଛି, ଦେଶର କିଏ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଭୋଗ ଦିଅ ତାକୁ।
ଭାଇ, ଟିକେ ହାର୍ଡ ହେଇଯାଉନି?
ହାର୍ଡ ନାହିଁ, ଶୁଣ, ତମେ ଇଲେକ୍ସନ ମାନେ
ଭାଇ, ଇଲେକ୍ସନ ଆସୁଛି, ତମେ କ'ଣ ଜାଣିଛ କହିଲ? ମାନେ ତମେ କ'ଣ ଜାଣିଛ?
ତୋର କ'ଣ ଅସୁବିଧା ହଉଛି କହିଲ? ତୁ କ'ଣଟା ଜାଣିନୁ? ତୁ କାହିଁ ଦେଲୁନୁ ଆଜି କହ।
ଭାଇ, ମୋତେ ଇଲେକ୍ସନ ହିଁ ପସନ୍ଦ ନୁହଁ। ମାନେ ମୁଁ ଚାହୁଁଛି ଏଇ ଯେଉଁ ଇଲେକ୍ସନ ନୁହଁ, ମାନେ ଏଇ ଯେଉଁ ତମେ ଏଇ ଯେଉଁ ଫାଲତୁ ଜିନିଷ ଇଲେକ୍ସନ, ଏଇଟା ବନ୍ଦ ହେଇଯାଉ। ତୁ ଦେଖିବୁ ଦେଶର କି କି ଭାଇ ଉନ୍ନତି ହେବ, ତୁ ଖାଲି ଦେଖିବୁ।
ମାନେ ତମେ ଗୋଟେ ସ୍ୱାଧୀନ ଭାରତର ସଚେତନ ନାଗରିକ, ତତେ ତ 18 ଭାଇ ହେଇଗଲାଣି, ତୁ କାହିଁ ଇଲେକ୍ସନଟା ଦଉନୁ? କାହିଁ ଭୋଟଟା ଦଉନୁ? ଇଲେକ୍ସନରେ କାହିଁ ପାର୍ଟ ନଉନୁ?
ଭାଇ ଶୁଣ, ଫାଷ୍ଟ କଥା।
କ'ଣ ତୋର ଅସୁବିଧା ଅଛି କହ, ମୁଁ ଶୁଣିବି।
ଶୁଣିବ ତ ମୋ ଦିଲର ହୃଦୟର କଥା?
କୁହ ଆଜି।
ଶୁଣିବ?
କୁହ, ଆଜି ଡିସ୍କସ୍ କରିବା କ'ଣ ହେଇଛି ସବୁ ତ ଅସୁବିଧା।
ଆଚ୍ଛା ଭାଇ ଶୁଣ, ଫାଷ୍ଟ ମାନେ ଆମର ଯେଉଁ ମେନ୍ ମୁଦ୍ଦା ଯୋଉଟା ଇଲେକ୍ସନର କୌଣସି ପ୍ରାର୍ଥୀ ହିଁ ଭାଇ ମୋତେ ପସନ୍ଦ ନୁହଁ।
କ'ଣ ମୁଦ୍ଦା?
ମନେକର ଭାଇ ଦେଖ, ଆମର ଏଠି ଇଏ ମାନେ କାହାକୁ ଭାଇ ଭୋଟ ଦେବି? ସବୁ ତ ଚୋର। ତା ପୂର୍ବରୁ ମାନେ ଶଳା ଏ ଭଲ ଇଲେକ୍ସନ ହେଲା ଯେ ମାନେ ମାସ ମାସ କାଳ ଆଉ ଲୋକ ଆଉ ପାଠ ପଢ଼ା, ଚାକିରି, ଗାଁ ଲୋକଙ୍କ କଥା ତ ଛାଡ଼, ମାନେ ସବୁ ତାଙ୍କର ଏଥିରେ ପୁରା ମୋଜ ହେଲେ କାମ ଧନ୍ଦା ଛାଡ଼ିକି ଇଲେକ୍ସନରେ ଯାଉଛନ୍ତି। ସେ ଯେଉଁ କଂଗ୍ରେସର କି ବିଜେପିର, ବିଜେଡ଼ିର ସେଣ୍ଟରରେ ବସୁଛନ୍ତି, ମଦ ଟଙ୍କା ମାରିକି, ଖାଇବା ମାଗି, ପଇସା ମାରିକି ଆଣିକି ଘରେ ବସୁଛନ୍ତି। ଭାଇ, କ'ଣ ଲାଭ ଇଲେକ୍ସନ ଦେଇକି? ପଇସା ଶଳା ନେଇକି ଇଲେକ୍ସନ ଦେବ କ'ଣ? ମାନେ କୌଣସି ଗୋଟେ ତମ ଭାଇ ମୋତେ କୁହ। ଫାଷ୍ଟ କଥା ତ ଯେଉଁ ଯେଉଁ ପ୍ରାର୍ଥୀମାନେ ପାଉଛନ୍ତି ସେମାନେ ଭଲ ନୁହଁ। ଦ୍ୱିତୀୟ କଥା, ଯେଉଁଟା ଭଲ ପ୍ରାର୍ଥୀ ତାକୁ ଭୋଟ ମିଳୁନି। କାହିଁକିନା ଭାଇ ଶୁଣ, ମନେକର ମୁଁ ଭଲ ଲୋକଟା, ମୁଁ ତ ଜଣେ ତାକୁ ଭୋଟ ଦେଇଦେଲେ ହେବନି। ମୋର ଭାଇ ଶୁଣ, ମୋର ମେନ୍ ମୁଦ୍ଦା ହେଲା ମୋତେ ଇଲେକ୍ସନକୁ ମୁଁ ଘୃଣା କରେ। ଆଉ ଦ୍ୱିତୀୟ କଥା ହେଲା ମୋତେ ଇଲେକ୍ସନର କୌଣସି ପ୍ରାର୍ଥୀ କୌଣସି ଏରିଆରେ ବି ଭଲ ଲାଗୁନାହାନ୍ତି। ପଇସା, ତମେ ଭାଇ କ'ଣ ଏ ଜିନିଷ ଜାଣିନ ଯେ ମାନେ ଗୋଟେ ବିଜେଡ଼ିରେ ପାର୍ଟି ଟିକେଟ୍ ପାଇବା ପାଇଁ ସେ ପ୍ରାର୍ଥୀ କେତେ ଖର୍ଚ୍ଚ କରୁଛି? ଆମେ କ'ଣ କ୍ଷୀର ଖାଉଛୁ? ଆମେ ୟଙ୍ଗ ୟୁଥ୍ କିଛି ଜାଣିପାରୁନୁ? ଇଲେକ୍ସନରେ ପ୍ରାର୍ଥୀମାନେ ତା ପୂର୍ବରୁ ଏଠି ବସିକି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବିଜେଡ଼ି ବିଜେପି ଏ ସବୁ ଚାଲିଛି। ତେଣୁ ଭାଇ ମୁଁ ଇଲେକ୍ସନ ଭୋଟ୍ ଦେଇ କ'ଣଟା କରିବି? ଫାଲତୁ ଜିନିଷ। ତାଠୁ ଭଲ ମୁଁ ପବଜି ଖେଳିବି କି ଟିକଟକ୍ ଖେଳିବି, ମୋତେ ତମେ କିଛି କହିପାରିବନି।
ହଉ ଭାଇ ଶୁଣ, ଭାଇ ଶୁଣ, ଇଲେକ୍ସନ ଇଲେକ୍ସନରେ ଆମର ଭୋଟିଂ କ୍ରାଇଟେରିଆ କେତେଟା ଅଛି, ସେଇଟା ମୁଁ ତୋତେ ଆଜି ବୁଝିବାକୁ ଚେଷ୍ଟା କରୁଛି।
ମାଇକିରେ କହ, ଶୁଣୁ ଶୁଣୁ କ'ଣ? କ'ଣ ତୁ ବୁଝିବୁ? ମୋର ତ ଇଲେକ୍ସନ ବୁଝିବାର ନାହିଁ ଆଉ।
ଫାଷ୍ଟ ଫାଷ୍ଟ ଇଲେକ୍ସନର କ୍ରାଇଟେରିଆ ହେଉଛି କ୍ୟାଣ୍ଡିଡେଟ୍ କେମିତି ହେବା ଦରକାର। ସେକେଣ୍ଡ ହେଉଛି MP MLA ଯେଉଁଗୁଡ଼ାକ ଏକ୍ଜିଷ୍ଟିଂ ବା ସିଟିଂ MP ଏମ୍ଏଲ୍ଏର ପରଫର୍ମାନ୍ସ ତୋତେ ଦେଖିବାର ଅଛି। ଥାର୍ଡ଼ ଜିନିଷ ହେଉଛି ପୁରୁଣା ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସଟା ବି ତୋତେ ଦେଖିବାର ଅଛି। ମାନେ ପୁରୁଣା ଗଭର୍ଣ୍ଣମେଣ୍ଟ ତୋତେ ସାଟିସ୍ଫାଏ କରିଛି, ଯାହା ଯାହା ସେମାନେ ପୂର୍ବ ଇଲେକ୍ସନରେ ମୁଦ୍ଦା ଗୁଡ଼ାକ ଉଠେଇଥିଲେ ସେଗୁଡ଼ା ସବୁ ତୋର ଫୁଲଫିଲ୍ ହେଇଛି ନା ହେଇନି ତୋତେ ଦେଖିବାର ଅଛି। ତୁ କହିଲୁ କ'ଣ ଭାଇ? କହିଲୁ ପ୍ରାର୍ଥୀ ଭଲ ନାହିଁ କହୁଛୁ, ପ୍ରାର୍ଥୀଟା ତୁ କେମିତି ଜାଣିଛୁ ଭାଇ ଭଲ ନାହିଁ?
ଏ ଗୋଟେ ଜିନିଷ ଦେଖ। ପ୍ରାର୍ଥୀ ଆମର ତ ଫାଷ୍ଟ କଥା ଲୋକାଲରେ ଯେଉଁମାନେ ସବୁ ପ୍ରାର୍ଥୀ, ଯାହା ଶୁଣିବା କଥା କିଏ ଚୋର, କିଏ ଖଣ୍ଟ, କିଏ ଗୁଣ୍ଡା, କିଏ ତାର ପାଷ୍ଟ ଭଲ ନାହିଁ। ଲୋକ ପଇସା କମାଇବା ପାଇଁ ଇଲେକ୍ସନକୁ ଆସୁଛନ୍ତି। ମୋତେ ଗୋଟେ ଜିନିଷ କଥା କୁହ, ଯଦି ପ୍ରାର୍ଥୀ ଗୁଡ଼ା ଭଲ ହେଇଥାନ୍ତେ ଏତେ ଏତେ ପଇସା ଖର୍ଚ୍ଚ କରିକି ବିଜେଡ଼ି ବିଜେପିରେ ଜଏନ୍ କରିଥାନ୍ତେ?
ଦେଖ ଦେଖ, ମୁଁ ତତେ କହୁଛି, ଦେଖ, ତୁ ଯୋଉ କଥା ଗୁଡ଼ା ଶୁଣୁଛୁ ସେଗୁଡ଼ା ସବୁ ରୁମର କହନ୍ତି, ସେଗୁଡ଼ା ସବୁ ଫେକ୍ ନ୍ୟୁଜ୍।
ଏତେ ଏତେ ଟଙ୍କା ଦେଇକି?
ତୁ ଜାଣିଛୁ ନା ନାଇଁ, ଫେକ୍ ନ୍ୟୁଜ୍, ମୋବ୍ ଲିଞ୍ଚିଂ ସବୁ ହାଇ ଇଏରେ ଅଛି।
ହଁ ଭାଇ, ସେଇଟା ତ ବହୁତ ଅପର କଥା ଯୋଉଟା କି ଓଡ଼ିଶାରେ ବି ଚାଲିଛି।
ପିକ୍ରେ ଅଛି। ତତେ କ୍ୟାଣ୍ଡିଡେଟ୍ର ରିଆଲିଟି କେମିତି ଜାଣିବାର ଅଛି? ତତେ ଆମର ଯେଉଁ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଅଛି, ସେମାନଙ୍କ ପାଖରେ ଯେତେବେଳେ ସେମାନେ ପ୍ରାର୍ଥୀପତ୍ର ଦାଖଲ କରୁଥିବେ, ସେଇ ପ୍ରାର୍ଥୀପତ୍ରରେ ବା ନାମାଙ୍କନ ପତ୍ର ଯେଉଁଟା କହନ୍ତି, ସେଇଥିରେ ସେମାନେ ଫୁଲ୍ ଡିଟେଲ୍ ଦେଇଥିବେ, ତାଙ୍କର କେତେଟା କ୍ରିମିନାଲ୍ କେସ୍ ଅଛି, ତାଙ୍କର ଆସେଟ୍ କେତେ ଅଛି, ତାଙ୍କର ପବ୍ଲିକର ରେସ୍ପନ୍ସ କେମିତି ଅଛି।
ତୁ ସେଇଥିରେ ଦେଖିପାରିବୁ। ମୁଁ ଦୁଇ ତିନିଟା ଆପ୍ କହୁଛି ଦର୍ଶକମାନଙ୍କୁ। ଗୋଟେ ଅଛି ନେତା ଆପ୍ ଗୋଟେ ଅଛି, ସେଇଥିରେ ଯାଇକି ଆପଣ ନିଜ ଲୋକାଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଡିଟେଲ୍ସ ଜାଣିପାରିବେ ଏବଂ ତାର ସେଥିରେ କ'ଣ କ୍ରିମିନାଲ୍ କେସ୍ ଅଛି କି ତାର ପବ୍ଲିକର ରେସ୍ପନ୍ସ କେତେ, ତାର ରେଟିଂ ବି ଆପଣ ଦେଖିପାରିବେ। ଏଇଟା ଗୋଟେ ଜେନୁଇନ୍ ଆପ୍, ମୁଁ ସପୋର୍ଟ କରୁଛି ଏଇ ଆପ୍କୁ। ଆଉ ଯିଏ ଆମର ବ୍ରାଉଜର ୟୁଜ୍ କରୁଛନ୍ତି, ତୁ myneta.in ଗୋଟେ ଆପ୍ଲିକେସନ୍ ଅଛି, ଗୋଟେ ୱେବସାଇଟ୍ ଆକ୍ଚୁଆଲି ଅଛି, ସେଇଥିରେ ତୁ ଯାଇକି ଦେଖିପାରିବୁ।
ଯେ ଭାଇ, ମୋର କହିବା କଥା, ତା ମାନେ ତମେ ଯେଉଁ କହୁଛ, ମାନେ ଆଉ ଏଇ ଯେଉଁ ମିଡ଼ିଆ ଫିଡ଼ିଆରେ କହୁଛନ୍ତି ନେତା ଗୁଡ଼ା ଚୋର ଖଣ୍ଟ, ତାଙ୍କ ପାଷ୍ଟ ଏଇଆ, ଲୋକ ଯେଉଁ ସବୁ ମାନେ ବାହାରେ ଯେଉଁ କଥାବାର୍ତ୍ତା ହେଉଛନ୍ତି, ମୋଦି ଏଇଆ ତା ପାଷ୍ଟ ଥିଲା, ନବୀନ ଏଇଆ କରୁଥିଲା, ଏ ନେତା ଏଇଆ ଥିଲା, ସେ ନେତା ସେୟା ଥିଲା। ତମେ କହୁଛ ଯଦି ଇଲେକ୍ସନ୍ କମିଶନ ଏସବୁ ଦେଖିକି ତାଙ୍କୁ ରଖୁଛି, ତା ମାନେ କ'ଣ ଲୋକ ମିଛ କହୁଛନ୍ତି?
ଦେଖ, ତୁ ମୋତେ କହୁଛୁ, ମୋ କଥା ଶୁଣ। ତୁ ମୋଦି କି ନବୀନକୁ ଭୋଟ ଦେଇକି ଯାଉଛୁ କି ତୁ ଦେବାକୁ ଯାଉଛୁ ପୋଲିଂ?
କାହାକୁ?
ପୋଲିଂ ଯେତେବେଳେ ବୁଥରେ ତୁ ଏଣ୍ଟର କରୁଛୁ, ସେଠି କ'ଣ ମୋଦିର ଫଟୋ ମରାଇଛି କି ନବୀନର ଫଟୋ ମରାଇଛି? ତୁ ଦେଖ ତୋ ଲୋକାଲ ଏମପି କ୍ୟାଣ୍ଡିଡେଟ୍ କେମିତିଆ ଅଛି। ଆମର ଇଣ୍ଡିଆରେ ପାର୍ଲିଆମେଣ୍ଟାରୀ ଡେମୋକ୍ରେଟିକ୍ ଚାଲେ।
ଭାଇ, ମୋର ତମକୁ ଏଠି ଗୋଟେ କଥା, ମାନେ ମୋର ଯେଉଁ ଜିନିଷଟା ମୋର ସେଇଟା କ୍ଲିଅର କରିବାର ଅଛି।
କୋଉଟା କହ, କ୍ଲିୟର କରେ।
ମନେକର ଦେଖ ଭାଇ, ତମ କଥା ମୁଁ ମାନିଲି, ହେଲା, ମୁଁ ଭୋଟ ଦେବାକୁ ଗଲି। ଭାଇ, କାହାକୁ ଭୋଟ ଦେବି ମୋତେ ଗୋଟେ ଜିନିଷ କୁହ। ମନେକର ମୁଁ ଚାହିଁଲି ଯାଇକି ବିଜେପିକୁ ଭୋଟ ଦେବି। ବିଜେପି ମୋଦି ବହୁତ, ମୋଦିଜୀ ଆକ୍ଚୁଆଲି ବହୁତ କିଛି କରିଛନ୍ତି, ଇଏ କରିଛନ୍ତି, ମୁଁ ମୋଦିଙ୍କୁ ଚଏସ୍ କରେ ଆଉ ମୁଁ ଯାଇକି ବିଜେପିକୁ ଭୋଟ ଦେଲି। ଓଡ଼ିଶାରେ ମୁଁ ଯଦି ବିଜେପିକୁ ଭୋଟ ଦେବି ଭାଇ, କେଉଁ ମୁହଁରେ ଦେବି କୁହ? ଜଷ୍ଟ କିଛି ଧର୍ମେନ୍ଦ୍ର ପ୍ରଧାନକୁ କରିବି ମୁଁ ଆମର ଇଏ ହିସାବ ପାଇଁ ମୁଁ ଭୋଟ ଦେବି। ମାନେ ଭାବିଲ, ୟାଙ୍କ ପୂର୍ବରୁ ଫ୍ଲାଇଂ ସ୍କ୍ୱାଡ଼ ତାଙ୍କୁ ଧରିଲେ, ସେ ଏତେ ବଡ଼ ଘଟଣା ହେଲା। ଭାଇ, ମୋଦିଜୀଙ୍କୁ ମୁଁ ଏତେ ଲାଇକ୍ କରୁଥିଲି ଯେ ଲାଷ୍ଟକୁ କ'ଣ ହେଲା? ଲାଷ୍ଟକୁ ମୋର ମନ ଭାଙ୍ଗିଗଲା ଯେ ନା, ମୁଁ ବିଜେପିକୁ ବି ଆଉ ଦେବିନି। ଆଉ ସେକେଣ୍ଡଲି ପୁଣି କ'ଣ ହେଲା? ବିଜେଡ଼ି କେସ୍। ବିଜେଡ଼ି କେସ୍ କ'ଣ କହିବି ତାଙ୍କର ବି, ମାନେ ଭାଇ ଛାଡ଼, ମାନେ ମୁଁ ଆଉ ଭାଇ କିଛି କହିପାରିବିନି, ସବୁ ଶଳା ଚୋର।
ତତେ ବା ଭାଇ ମୁଁ କହିଲି, ତୁ ନବୀନ ପଟ୍ଟନାୟକ କି ଧର୍ମେନ୍ଦ୍ର ପ୍ରଧାନକୁ ଦେଖେନି। ତୋତେ ଯେଉଁ ଲୋକାଲ କ୍ୟାଣ୍ଡିଡେଟ୍ଟା ଭଲ ଲାଗୁଛି, ତୁ କ୍ୟାଣ୍ଡିଡେଟ୍ଟାକୁ ଦେଖେ, ପାର୍ଟିକୁ ଜମା ଦେଖେନି। ଏଠି ବହୁତ ଜଣ କଂଗ୍ରେସ ସପୋର୍ଟର ବାହାରିବେ, ବିଜେପି ଭକ୍ତ ବାହାରିବେ, ସିପିଆଇ ସପୋର୍ଟର ବାହାରିବେ। ଆମକୁ ଦର୍ଶକମାନଙ୍କୁ ମୁଁ କହୁଛି, ଆପଣ ଜମା ପାର୍ଟିକୁ ଦେଖି ଭୋଟ୍ ଦିଅନ୍ତୁନି, ଆପଣ କ୍ୟାଣ୍ଡିଡେଟ୍କୁ ଦେଖି ଭୋଟ୍ ଦିଅନ୍ତୁ, ତାର ପାଷ୍ଟ ଇନଫର୍ମେସନ୍ ଜାଣନ୍ତୁ ଆଉ ତାର ସବୁ ଡିଟେଲ୍ସ ନିଅନ୍ତୁ। କ୍ରିମିନାଲକୁ ଦୟାକରି ପଠାନ୍ତୁନି ପାର୍ଲାମେଣ୍ଟକୁ କିମ୍ବା ଆମର ବିଧାନସଭାକୁ ପଠାନ୍ତୁନି। ଆମର ଦେଶରେ ଭଲ ଏମପି ଚୁଜ୍ କରିବା ହେଉଛି ଗୋଟେ ବହୁତ ବଡ଼ ପ୍ରାୟୋରିଟି, ନା କି ଭଲ ପିଏମ୍ ଚୁଜ୍ କରିବା।
ସେଇଟା ଭାଇ କ'ଣ ସମ୍ଭବ?
ସେଇଟା ସମ୍ଭବ ହେଇପାରିବ।
କେମିତି ସମ୍ଭବ ମ? ଏଠି ତ ନେତାମାନେ ତା ପୂର୍ବରୁ ପଇସା ପତ୍ର ଖେଳେଇକି ଆର ବର୍ଷ ବର୍ଷର ଆମର ରେକର୍ଡ଼ ଅଛି, ମଦ ମାଂସ ଦେଇକି ଭଲକିରି ଡୋଳା କଲେ।
ତମେ ତାଙ୍କୁ ଦେବନି। ଦେଖ, ତମେ ଗୋଟେ ଜେନେରାଲ ଜିନିଷ ଦେଖ।
ନାଇଁ, ସେ ଜିନିଷ ନ ହେବା ପାଇଁ ଇଲେକ୍ସନ କମିଟି ଆମର କିଛି କରିଛନ୍ତି କି?
କରିଛନ୍ତି। ତମେ ଗୋଟେ ଜେନେରାଲ ଜିନିଷ ଦେଖ ଭାଇ, ଯିଏ ପଇସା ଏବେ ଦେଇକି ଭୋଟ କିଣୁଛି, ସେ କାଲିକି କାଲି ଦେଶ ବିକିଦେବ ବୋଲି ବି ମାନେ ଅଛି।
ସେଇଟା ଲୋକ ବୁଝିଲେ ତ?
ଲୋକ ବୁଝିବେ, ଲୋକ ଧୀରେ ଧୀରେ ବୁଝିବେ।
ନା ନା ଭାଇ, ତମେ ସେ ଜିନିଷ ଛାଡ଼, ଲୋକ ମୂର୍ଖ ଯାହା ହୁଅନ୍ତୁ, ମୁଁ ଆମର କିଛି କହିବାର ନାହିଁ। ମୋତେ ଗୋଟେ ଜିନିଷ କୁହ, ଇଲେକ୍ସନ କମିଶନ ସେ ଏମିତି କିଛି ପଦକ୍ଷେପ ରଖିଛନ୍ତି କି ଯାହାଦ୍ୱାରା ଏ ରାତାରାତି ଯେଉଁ ପଇସା ବଣ୍ଟା ହେବା, ମଦ ମାଂସ ନ ଦିଆ ହେଇପାରିବ ଯେମିତି, ସେ ଜିନିଷକୁ ଅଟକେଇବା ପାଇଁ ଆମର ଇଲେକ୍ସନ କମିଶନ କ'ଣ କରିଛନ୍ତି ତମେ କୁହ?
ଏବେ ଯଦି ଭାଇ ଦେଖିବ, ଓଡ଼ିଶାରେ ବହୁତ ଗୁଡ଼େ ଫ୍ଲାଇଂ ସ୍କ୍ୱାଡ୍ ଆକ୍ଟିଭ ଅଛନ୍ତି ସେମାନେ।
ଫ୍ଲାଇଂ ସ୍କ୍ୱାଡ୍ କ'ଣ?
ଫ୍ଲାଇଂ ସ୍କ୍ୱାଡ୍ ମାନେ କ'ଣ ଭାଇ? ସେମାନେ ତାଙ୍କର ଗୋଟେ ଟିମ୍ ଥାଏ, ଚାରି ପାଞ୍ଚ ଜଣ ଟିମ୍ ଥାଏ। ସେମାନେ ରାତିରେ ନାକାବାନ୍ଦି କରନ୍ତି, ତମର ହାଇୱେ ବ୍ଲକେଜ୍ କରିକି ପ୍ରତି ଗାଡ଼ିକୁ ଚେକ୍ କରନ୍ତି।
ଆରେ ଭାଇ, ମୋ ଗାଡ଼ି ବି ତାହେଲେ ଚେକ୍ ହେଇଥିଲା ସେ? ଆରେ ଯୋଉ ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯୋଉ ଚେକ୍ କରୁଥିଲେ, ଧର୍ମେନ୍ଦ୍ର ପ୍ରଧାନ ଯୋଉ ତାଙ୍କୁ ଗାଳି ଗୁଲଜ କଲା, ତାପରେ ନବୀନ ପଟ୍ଟନାୟକଙ୍କର ବି ଚେକ୍ କଲା, ଆଉ ସେମାନେ ତାହେଲେ ଫ୍ଲାଇଂ ସ୍କ୍ୱାଡ୍?
ଫ୍ଲାଇଂ ସ୍କ୍ୱାଡ୍ ଥିଲା। ଏବେ ଦେଖିବ ଭାଇ, ଗୋଟେ ରିସେଣ୍ଟଲି ପ୍ରଦୀପ ମହାରଥୀ ଯୋଉ ଜାଣିଥିବ ତମେ, ଆମ ଓଡ଼ିଶାର ଜଣେ ଗୋଟେ ନେତା, ସିଏ ଏବେ ବି ରିସେଣ୍ଟଲି ଧରା ପଡ଼ିଛନ୍ତି ଫ୍ଲାଇଂ ସ୍କ୍ୱାଡ୍ ଇଏରେ।
ଆଚ୍ଛା, ତାହେଲେ ମାନେ ଫ୍ଲାଇଂ ସ୍କ୍ୱାଡ୍ ମାନେ ତା ମାନେ ଏ ଟାଇମରେ ଫ୍ଲାଇଂ ସ୍କ୍ୱାଡ୍ ହେଉଛନ୍ତି ସବୁଠୁ ପାୱାରଫୁଲ।
ଇଲେକ୍ସନ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ବହୁତ ଷ୍ଟ୍ରିକ୍ଟ ରୁଲ୍ ଆପ୍ଲାଏ କରୁଛି ଆଉ ସିଏ ଚାହୁଁଛି ଏମିତି ଭ୍ରଷ୍ଟ ନେତା ପାର୍ଲାମେଣ୍ଟକୁ ଯାଆନ୍ତୁନି।
ମୁଖ୍ୟମନ୍ତ୍ରୀ ବି ତାଙ୍କର କିଛି କରିପାରିବେନି।
ଯେଉଁ ନେତା କି ଯେଉଁ କରପ୍ଟ ନେତା ମାନେ ପାର୍ଲାମେଣ୍ଟକୁ ଯାଇକି ଆଇନ କରିବେ, ସେମାନେ କ'ଣ କରପ୍ଟ ହେବା କଥା ତମେ କହିଲ ମୋତେ?
ଭାଇ, ମୋର ତ ସେଇଟା କଥା, ମୋର ସେଇଥିପାଇଁ ଆଟଲିଷ୍ଟ ଇଣ୍ଟରେଷ୍ଟ ଆସୁନି ଆକ୍ଚୁଆଲି। ତମଠୁ ଏସବୁ କଥା ଶୁଣିଲା ପରେ ଯେ ଆକ୍ଚୁଆଲି ଆମର ଯେଉଁ ଇଲେକ୍ସନ୍ କମିଶନ ଏଇଭଳିଆ ସବୁ ଘଟଣା କରିଛନ୍ତି, ମାନେ ଫ୍ଲାଇଂ ସ୍କ୍ୱାଡ଼ ଇଏ ଏସବୁ ନିଯୁକ୍ତ କରିଛନ୍ତି, ପଇସା ପତ୍ର ଇଏ ଯଦି ସତରେ ଆକ୍ଚୁଆଲି ଆଉ ଗାଁ ଫାଁ ମାନଙ୍କୁ ଯାଇପାରୁନଥିବ, ଆଗ ଭଳିଆ ଲୋକଙ୍କୁ ଆଉ ପଇସା ଦେଇକି କିଣା ହେଉନଥିବ, ତାହେଲେ ତ ମୁଁ ନିଶ୍ଚିନ୍ତ ଭୋଟ୍ ଦେବି। ଗୋଟେ ଯୁବ, ମୁଁ ବି ଚାହୁଁଛି ଯେ ଜଣେ ଭଲ ନେତା ଆସିକି ଆମ ରାଜ୍ୟକୁ ସୁଧାରନ୍ତୁ କି ଆମ ଦେଶକୁ ସୁଧାରନ୍ତୁ। ଯେ ଭାଇ, ମୋର ଗୋଟେ ଡାଉଟ୍, ତୁମେ ଏବେ କୁହ, ଆମର ଭୋଟିଂ ସିଷ୍ଟମରେ ଏମିତି କିଛି ସିଷ୍ଟମ୍ ଅଛି କି, ମନେକର ଭାଇ ଆମର ଏଇ ଏରିଆଟା ମୁଁ ଯେଉଁଠି ରହୁଛି, ସେଠି ମନେକର ଇଲେକ୍ସନରେ ଯେଉଁମାନେ ବି ଅଛନ୍ତି, ଏମପି କ୍ୟାଣ୍ଡିଡେଟ୍ରେ ହୁଅନ୍ତୁ, ଏମଏଲଏ କ୍ୟାଣ୍ଡିଡେଟ୍ରେ ହୁଅନ୍ତୁ କି କର୍ପୋରେସନ୍, ଏଇ ଯେଉଁ କର୍ପୋରେଟର ଇଲେକ୍ସନ୍, ଯେଉଁ ବି ଇଲେକ୍ସନ୍ ହଉ, ମୋତେ ସେମାନେ ପସନ୍ଦ ନୁହଁ। ମୁଁ ଚାହୁଁନି କାହାକୁ ବି ଭୋଟ୍ ଦେବାକୁ। ମାନେ ମୁଁ ଏବେ ଯାହା କହିଲି, ମୋତେ କୌଣସି ନେତା ପସନ୍ଦ ନୁହଁ, ଯେଉଁମାନେ ବି ଅଛନ୍ତି। ତମେ କହିଲ ଭଲ ନେତାକୁ ଦେବା ପାଇଁ, ମୋତେ କେହି ଭଲ ନେତା ଲାଗୁନାହାନ୍ତି ମନେକର। ତ ଭାଇ, ମୁଁ ମାନେ ଏମିତି ଇଲେକ୍ସନ୍ କମିଶନ କିଛି ରଖିଛନ୍ତି ଯେ ମୁଁ କାହାକୁ ଭୋଟ୍ ଦେବାକୁ ଚାହୁଁନି, ତ ମୁଁ ଭୋଟିଂ ବୁଥକୁ ଯାଇ କ'ଣ କରିବି? ମୋତେ ତମେ ଗୋଟେ କଥା କୁହ।
ଭାଇ, ମୁଁ କହୁଛି ଦେଖ, ଯେତେବେଳେ ତମେ ଆମର ଭୋଟିଂ ଦେବା ପାଇଁ ଦୁଇଟା କ୍ରାଇଟେରିଆ ଦରକାର। କ'ଣ କ'ଣ କ୍ରାଇଟେରିଆ? ତୁମକୁ ଭାଇ 18 ବର୍ଷ ହେବା ଦରକାର, ଆଉ ଗୋଟେ ତୁମର ଭୋଟର ଲିଷ୍ଟରେ ନାଁ ଥିବା ଦରକାର। ତୁମର ଯଦି ଭୋଟର ଲିଷ୍ଟରେ ନାଁ ଅଛି ଆଉ ଭୋଟର ଆଇଡି କାର୍ଡ଼ ନାହିଁ, ତୁମେ ଅନ୍ୟ କୌଣସି ପ୍ରୁଫ୍ ବି ନେଇକି ଭୋଟିଂ ଦେଇପାରିବ। ତୁମେ ଯେଉଁ କହିଲ ମୋତେ କୌଣସି ପ୍ରାର୍ଥୀ ଭଲ ଲାଗିଲାନି, ମୋତେ ମୋ ନିର୍ବାଚନ ମଣ୍ଡଳୀରୁ କୌଣସି ବି ପ୍ରାର୍ଥୀ, ପ୍ରଥମ କଥା ଭାଇ, ନିର୍ବାଚନ ମଣ୍ଡଳୀ ତୁମେ କେମିତି ଜାଣିବ କି ତୁମର କେଉଁ ନିର୍ବାଚନ ମଣ୍ଡଳୀ ଅଛି? ସେଟା ଗୋଟେ ଆପ୍ଲିକେସନ୍ ଅଛି ଆମର, electoralsearch.inକୁ ଯିବ, ସେଠି ଯାଇକି ତୁମେ ଚେକ୍ କରିପାରିବ।
ମୋର ତ ଭୋଟର ଆଇଡି ନାହିଁ।
ସେଟା ନାଁରେ ବି ଚେକ୍ ହେଇପାରୁଛି, ନା ବାପାଙ୍କ ନାଁ।
ମୋର ଭୋଟର ଆଇଡି ନଥିଲେ ବି ଯାଇକି ମୁଁ ଭୋଟ କରିପାରିବି?
ସେଇଟା ଆପଣ ଦେଖିବେ, ସେଇଟା ଲିଷ୍ଟରେ ଯଦି ଅଛି ଆପଣ କରିପାରିବେ। ତ ସେଠି ଯାଇକି ଦେଖିବ ନିର୍ବାଚନ ମଣ୍ଡଳୀ କ'ଣ ଅଛି, ସେଇ ନିର୍ବାଚନ ମଣ୍ଡଳୀରେ କିଏ କିଏ ଠିଆ ହେଇଛି ଦେଖିବ। ତମେ ଯଦି ପସନ୍ଦ ହେଲାନି କିଛି, ତାହେଲେ ତମେ କ'ଣ କରିବ? ଗୋଟେ ନନ୍ ଅଫ୍ the above ଅପସନ୍ଟେ ଥାଏ ବା ଯାହାକୁ ନୋଟା କହନ୍ତି, ନୋଟାରେ ବି ଭାଇ ଆପଣ ଯାଇକି ଭୋଟ ଦେଇପାରିବେ।
ମାନେ ନୋଟା ମାନେ କ'ଣ?
ନୋଟା ମାନେ ତମର ଉପରେ ଯେଉଁ ଦେଇଥିବା କ୍ୟାଣ୍ଡିଡେଟ୍ ମାନଙ୍କ ଭିତରୁ ମୋର କେହି ପସନ୍ଦ ହେଲେ ନାହିଁ।
ଆଚ୍ଛା, ଯଦି ମୁଁ ନୋଟାରେ ଭୋଟ ଦେଲି ତ ଦେନ୍ କ'ଣ ହବ?
ଦେନ୍ ଯିଏ ଇଲେକ୍ସନ୍ କମିଶନ ଥିବେ, ସେ ଦେଖିବେ ନୋଟା ଭୋଟ ଅନ୍ୟ ଭୋଟରୁ ଅଧିକ ଆସିଲା, ସେ ଆଉ ଥରେ ଇଲେକ୍ସନ୍ କରିବେ।
ନିଶ୍ଚିନ୍ତ?
ନିଶ୍ଚିନ୍ତ, ଆଉ ଥରେ ଇଲେକ୍ସନ୍।
ମାନେକର
କ୍ୟାଣ୍ଡିଡେଟ୍ ବି ଠିଆ ହେବେ।
ମାନେ ଆପଣ ମାନେ ଭାଇ କହିବାକୁ ଚାହୁଁଛନ୍ତି ଯେ ମାନେ ମୁଁ ଯଦି
ଲୋକମାନଙ୍କର ରିଜେକ୍ସନ୍ କ୍ୟାପାବିଲିଟି ବି ଅଛି।
ଆଚ୍ଛା, ଯଦି ନୋଟା ଭୋଟଟା ବେଶୀ ହେଇଗଲା, ମାନେ ଆମେ ୟଙ୍ଗ ୟୁଥ୍, ଯଦି ଆମକୁ ସେ ପଇସା ଦିଆ ନେତା ଭଲ ଲାଗିଲେନି, ଆମେ ନୋଟାରେ ଭୋଟ ଦେଇଦେଲୁ, ତାହେଲେ ମାନେ ନିଶ୍ଚିନ୍ତ ରୂପେ ସେ ଇଲେକ୍ସନ ରଦ୍ଦ ହେଇଯିବ।
ରଦ୍ଦ ହେଇଯିବ।
ସେଇ କ୍ୟାଣ୍ଡିଡେଟ୍ ରହିପାରିବେ ନା ରହିପାରିବେନି?
ନାଇଁ, ରହିପାରିବେନି। ଆଉ ଥରେ ଇଲେକ୍ସନ, ନୂଆ କ୍ୟାଣ୍ଡିଡେଟ୍ ଦବ ପାର୍ଟି, ଆଉ ଥରେ ନୂଆ candidate।
ନୂଆ candidate? ଆରେ ଭାଇ, ତାହେଲେ ତ ମୁଁ ଯାଇକି ସିଓର ଦେବି 100%। ମାନେ ଭାଇ, ତମେ ଏଇ ଜିନିଷଟା ମୁଁ ଜାଣିନଥିଲି ଆକ୍ଚୁଆଲି। ନୋଟାରେ ଯାଇକି ମାନେ ଏମିତି ଗୋଟେ ଥାଏ ସିଷ୍ଟମ୍, ଯାଇକି ଭୋଟ ଦେଲେ। ତାହେଲେ ମୁଁ ସିଓର ଦେବି ଯେ ଭାଇ, ମୋର ଗୋଟେ ଅଳିଆ ଅଛି।
କ'ଣ ଅଳିଆ ଅଛି କୁହ।
କହିବି ତ?
କୁହ।
କହିବନି ତ?
କୁହ।
ମୁଁ ରାଗିକି ଭୋଟର ଆଇଡି କାର୍ଡ଼ କରିନି।
ଭୋଟର ଆଇଡି କାର୍ଡ଼ ମୁଁ କହିଲି ଭାଇ ଦରକାର ନାହିଁ। ତମେ ଦେଖ ତମର ଭୋଟର ଲିଷ୍ଟରେ ନାଁ ଅଛି ନା ନାହିଁ।
ମୋର ତ ଭୋଟର ଆଇଡି କାର୍ଡ଼ ନାହିଁ, ଆଉ ଲିଷ୍ଟରେ କେମିତି ନାଁ ରହିବ? ମୋ ଭୋଟର ଆଇଡି କାର୍ଡ଼ ଆପ୍ଲାଏ କରିନି।
ୱେବସାଇଟ୍ ଅଛି nsvp.in, ସେଥିରେ ଯାଇକି ତମ ଡିଟେଲ୍ସ ଭର। ତମର ଯଦି ରେକର୍ଡ଼ ଫାଉଣ୍ଡ ହେଲା, ତମର ସେଥିରେ booth number, polling station, serial number ସବୁ ଦେଖେଇଦେବ। ଭୋଟର ଆଇଡି କାର୍ଡ଼ର କୌଣସି ଦରକାର ନାହିଁ। ବ୍ୟାଙ୍କ ପାସବୁକ୍, ଡ୍ରାଇଭିଂ ଲାଇସେନ୍ସ କିମ୍ବା LIC ବୀମା, ଯେକୌଣସି ଡକ୍ୟୁମେଣ୍ଟ ଗୋଟେ ନେଇକି ଆପଣ ଯାଇକି ଭୋଟ ଦେଇପାରିବେ।
ଆଚ୍ଛା, ତାହେଲେ ବିନା ଭୋଟର ଆଇଡି କାର୍ଡ଼ରେ ବି ତାହେଲେ ଆମେ ଭୋଟ ଦେଇପାରିବା।
ଭୋଟ ଦେଇପାରିବା।
ଆଚ୍ଛା ଭାଇ, ତମେ କାହାକୁ ଭୋଟ ଦେବ? ମୋଦି ନା କଂଗ୍ରେସ ନା ନବୀନ?
ମୁଁ ତ ଭାଇ ଭୋଟ ଦେଇ ସାରିଲିଣି, କିନ୍ତୁ ମୁଁ କହିବିନି କାହାକୁ ମୁଁ ଭୋଟ ଦେଇଛି। ମୁଁ ଦର୍ଶକମାନଙ୍କୁ ଆଉ ତମକୁ ବି ଭାଇ କହୁଛି, ଯାଅ ଭୋଟ ଦିଅ।
ଆଚ୍ଛା, ଯେଉଁମାନେ ବାହାରେ ରହୁଛନ୍ତି ସେ କେମିତି ଭୋଟ ଦେବେ?
ଦେଶର ଭବିଷ୍ୟତ ଆମ ହାତରେ। ବାହାର ମାନଙ୍କର ମୁଁ କହିଦେଉଛି, ସେମାନେ ନିଶ୍ଚିନ୍ତ ଗୋଟେ ଘରୁ ଗୋଟେ ଟିକେଟ୍ କାଟନ୍ତୁ, ଯାଇକି ଭୋଟଟା ଦେଇକି ଆସନ୍ତୁ, ମା ବାପାଙ୍କୁ ଦେଖା କରି ଆସନ୍ତୁ। କିମ୍ବା ଯଦି ଅସୁବିଧା ହେଉଛି, ଏବେ ତ ଆଉ କରିହେବନି, ପୂର୍ବରୁ ଥିଲା, ମାସେ ପୂର୍ବରୁ ଅପସନ୍ ଥିଲା ଯେ ସେମାନେ ଟ୍ରାନ୍ସଫର୍ କରିପାରିବେ।
କ'ଣ?
ଟ୍ରାନ୍ସଫର୍ ତାଙ୍କ ଲୋକେସନକୁ କରିପାରିବେ।
ଆଚ୍ଛା, ଇଲେକ୍ସନ କମିଶନ ତାହେଲେ ଏବେ ଭାଇ ତାହେଲେ ନବୀନ ପଟ୍ଟନାୟକ କିଛି ନୁହଁ କି Modi କିଛି ନୁହଁ, ସବୁ ହେଉଛି ଇଲେକ୍ସନ କମିଶନ।
ସେ ଯୋଉଠି ରହୁଛନ୍ତି। ସବୁ online।
ହଁ, ତାହେଲେ ଭାଇ ଯିବା ଆଉ ତାହେଲେ ମୋର ସେ ଯେଉଁ ଅନଲାଇନରେ କ'ଣ କହୁଛ ଟିକେ ବାହାର କରିଦେବ ଆଉ ଯାଇକି ଭୋଟ ଦେବା।
ଭୋଟ କିନ୍ତୁ ଭାଇ ୱେଷ୍ଟ କରନି। କ'ଣ ପାଇଁ କହିଲ? କାରଣ ଆମର ମୁଁ ଦେଇଛି ଭାଇ।
ଯେ ତମେ ଦେଇଛ, ପ୍ରୁଫ୍ କାଇଁ?
ଦେଖ ଭାଇ, ECI 200 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିଛି ଭୋଟିଂ ଉପରେ। ଆଉ ବହୁତ ଗୁଡ଼ିଏ CRPF ଯବାନ ଲାଗିଛନ୍ତି, ପାଖାପାଖି 25ଟା ହେଲିକପ୍ଟର ବି ଅଛି। ଆମର ଦୂର ଦୂରାନ୍ତ ମାଓବାଦୀ ଯେଉଁ ଏରିଆ ଅଛି, ସେମାନଙ୍କୁ ପହଞ୍ଚିବା ପାଇଁ, ସମସ୍ତଙ୍କୁ ଭୋଟକୁ ଆଣିବା ପାଇଁ।
ଆଚ୍ଛା, ହଉ ଭାଇ, ତାହେଲେ ଠିକ୍ ଅଛି। ମୁଁ ତ ତମ କଥା ମାନିଲି। ଏବେ ତ ଭାଇ ଲେଟ୍ ହେଇନି, 3ଟା ହେଇଛି ଆଉ ଏବେ ଭୋଟ
6ଟା ପର୍ଯ୍ୟନ୍ତ ଅଛି ଭୋଟ ଭାଇ। ଚାଲ ଦେଖିବା ତମ ନାଁ ଅଛି ନା ନାହିଁ, ଯାଇକି ଗୋଟେ ରାଉଣ୍ଡ ମାରି ଦେଇକି ଆସିବା।
ତାହେଲେ ଯିବା ଆଉ ତାହେଲେ ଭୋଟ ଦେବା। ଆଉ ଠିକ୍ ଅଛି, ଆଉ ତାହେଲେ ଭାଇ ତାହେଲେ ଯିବା ତ?
ଯିବା, ଯିବା।
ହଁ ଦର୍ଶକ ବନ୍ଧୁ, ତାହେଲେ ମୁଁ ଯାଉଛି ଭାଇ। ମୁଁ ତ ବୁଝିଗଲି ଯେ ମୁଁ ଭୋଟ ନ ଦେଇ ଗୋଟେ ବହୁତ ବଡ଼ ଭୁଲ କରୁଛି। ଆକ୍ଚୁଆଲି ଆମର ଯେଉଁ ଭାଇ ସେ ସିଷ୍ଟମ୍ କ'ଣ ନୋଟା, ଭାଇ, ମୁଁ ଭାଇଙ୍କଠୁ ଏ କଥାଟା ଶୁଣିକି ବହୁତ ମାନେ ଇନ୍ସପାୟାର୍ଡ଼ ହେଇଛି। ଏମିତି ଗୋଟେ ସିଷ୍ଟମ୍ ଅଛି ଯେ ସେଥିରେ ଭୋଟ୍ ଦେଇଦେଲା ମାନେ ଆମର ଇଲେକ୍ସନ୍ କମିଶନ ସେ ନୋଟା ଭୋଟ୍ ଯଦି ବଢ଼ିଯାଏ, ତାହେଲେ ଇଲେକ୍ସନ୍ କମିଶନ ସେଟାକୁ ରଦ୍ଦ କରିଦେବ, ଆଉ ଥରେ ନୂଆ ଇଲେକ୍ସନ୍ ହେବ, ଯେଉଁଥିରେ କି ସେଇ କ୍ୟାଣ୍ଡିଡେଟ୍ ମାନେ ରହିବେନି। ତ ଏ ଜିନିଷ ଆକ୍ଚୁଆଲି ମୋ ଭଳିଆ ବି ବହୁତ ପିଲା ଥିବେ ଯେଉଁମାନେ କି ଏ ଜିନିଷ ଜାଣିନାହାନ୍ତି। ନିଶ୍ଚିନ୍ତ ରୂପେ ତାହେଲେ ଆପଣମାନେ ଆମର ଏଇ ଭିଡ଼ିଓ ଥ୍ରୁରେ ଜାଣିପାରିବେ ବୋଲି ଆମର ଆଶା। ନିଶ୍ଚିନ୍ତ ରୂପେ ଯାଆନ୍ତୁ, ଭୋଟ୍ ଦିଅନ୍ତୁ। ଆମର ଇଣ୍ଡିଆର ଏଟାକୁ କୁହାଯାଏ ଭାଇ କ'ଣ ମାନେ ସବୁଠାରୁ ସବୁଠାରୁ ବଡ଼ ତିଓହାର ହେଉଛି ଆମର ଇଲେକ୍ସନ୍, ଯେଉଁଟାକି ସାରା ମାନେ ୱାର୍ଲଡରେ ଆମର ପ୍ରଶଂସା କରନ୍ତି ଏଇ ଇଲେକ୍ସନ୍କୁ, ଆମ ଲୋକ ଏତେ ପସନ୍ଦ କରନ୍ତି ବୋଲି।
ତିଓହାର କୁହନ୍ତି।
ଆମେ ହେଲେ ଭାଇ ୟଙ୍ଗ ୟୁଥ୍, ଆମେ ହିଁ ହେଉଛେ ଦେଶର ସବୁକିଛି। ଏଇ ଯେଉଁ ସବୁ ପଇସା ପତ୍ର ଏସବୁ ଜିନିଷ ଆମେ ଯଦି ସଚେତନ, ଆମେ ଯଦି ନ ନେବା ଭାଇ କିଏ ଦେବ? ସେଇଟା ବି ଗୋଟେ କଥା। ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ଯାଆନ୍ତୁ, ଭୋଟ୍ ଦିଅନ୍ତୁ। ଆଉ ଭୋଟ୍ ବିଷୟରେ ଯଦି ଆପଣଙ୍କର ବି କିଛି ଡାଉଟ୍ ଅଛି, ମୋ ଭଳିଆ ମାନେ ଯଦି କିଏ ଅଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଆମର କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଆପଣ ଡାଉଟ୍ କ୍ଲିୟର କରିବୁ।
ଆଚ୍ଛା ଭାଇ, ଆଉ ଗୋଟେ କଥା, ଯଦି ଆପଣମାନେ ଚାହୁଁଛନ୍ତି ଆମେ ଏମିତି ଆଉ ଗୋଟେ ଭିଡ଼ିଓ କରୁ ଯେ ଟୋଟାଲ୍ ଆପଣଙ୍କର ଭୋଟିଂ ପ୍ରୋସେସ୍, ମନେକର 18 ବର୍ଷ ହେଲା ପରେ ଗୋଟେ ପିଲା ଚାହୁଁଛି ଭୋଟ୍ ଦେବାକୁ, ସେ ଭୋଟ୍ ବୁଥର ଭିତରଟା କେମିତି ଥାଏ କି ଆମେ କେଉଁ କେଉଁ ଷ୍ଟେଜ୍ ଦେଇକି ଭୋଟ୍ ଦେଉ, ସେସବୁ ଜିନିଷ ଆପଣ ଯଦି ଜାଣିବାକୁ ଚାହାନ୍ତି, First time voter,
First time voter. voter ମାନଙ୍କ କ୍ୟୁରି ଯଦି ଆପଣ କିଛି କମେଣ୍ଟରେ କହିବେ, ଆମେ ନିଶ୍ଚିନ୍ତ video
କହିବେ, ଆମେ ନିଶ୍ଚିନ୍ତ ତାପରେ ପୁରା ଗୋଟେ ଡକୁମେଣ୍ଟାରୀ କରୁ ଯେ ଭୋଟର ପ୍ରୋସେସ୍ କେମିତି ହୁଏ, ଫ୍ଲାଇଂ ସ୍କ୍ୱାଡ୍ କ'ଣ, କେମିତି କ'ଣ ସବୁ ହୁଏ, ଆମେ ଡିଟେଲ୍ସ ଆପଣଙ୍କୁ ଗୋଟେ ଜଣେଇବୁ। ଆପଣ ନିଶ୍ଚିନ୍ତ ଆମକୁ ଇନଷ୍ଟାଗ୍ରାମ କି ୟୁଟ୍ୟୁବରେ କମେଣ୍ଟ ଦେଇକି ଜଣାଇ ପାରିବେ। ରହିଲୁ ଦର୍ଶକ ବନ୍ଧୁ, ନେକ୍ସଟ ଟାଇମ୍ ଆମେ ଆଉ ଗୋଟେ ଏଭଳି ଭିଡ଼ିଓରେ ଦେଖାହେବ। ଆଉ ଗୋଟେ ତ ଆମେ ଦେଖା ହେବା ଆଭେଞ୍ଜରରେ, ଆଉ କ'ଣ ୱେଟ୍ କରନ୍ତୁ ଦର୍ଶକ ବନ୍ଧୁ, ଆଭେଞ୍ଜରର ରିଭ୍ୟୁ ବି ଫାଷ୍ଟ ଡେରେ ଆମେ ଆପଣଙ୍କ ପାଇଁ ଆଣିକି ଆସିବୁ। ରହିଲୁ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।